ରାଜ୍ୟକୁ ଅପରାଧ ଓ ଅପରାଧୀ ମୁକ୍ତ ପାଇଁ ତିଆରି ହୋଇଛି କି ସ୍ପେଶାଲ ଷ୍ଟ୍ରାଟେଜି? କ୍ରମାଗତ ଏନକାଉଣ୍ଟର ପରେ ଏବେ ବଢ଼ିଛି ଏଭଳି ଚର୍ଚ୍ଚା। ଇଏ ଆଜିର ଚିତ୍ର। ସ୍ଥାନ ଝାରସୁଗୁଡ଼ା ବେଲପାହାଡ଼ ରାସ୍ତା। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସିଧା ଏନକାଉଣ୍ଟର କରିଛି ଝାରସୁଗୁଡ଼ା ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଅଭିଯୁକ୍ତ ଶେଖ ଆଶିଷ ଏବଂ ଅଭିଷେକ ବାରିକ। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ସମୟ ସକାଳ ପ୍ରାୟ 7:30। ବେଲପାହାଡ଼ରୁ ଝାରସୁଗୁଡ଼ା ସ୍ଥିତ ପୋକ୍ସୋ କୋର୍ଟକୁ ଭ୍ୟାନ୍ରେ ଆଣୁଥିବା ବେଳେ ଦୁଇ ଅଭିଯୁକ୍ତ ବାନ୍ତିର ବାହାନା କରି ମଝି ରାସ୍ତାରେ ଓହ୍ଲାଇ ପଡ଼ିଥିଲେ। ଆଉ ହଠାତ୍ ପୋଲିସଠୁ ବନ୍ଧୁକ ଛଡ଼ାଇ ଫାୟାରିଂ କରିବା ସହ ଖସିଯିବାକୁ ଉଦ୍ୟମ କରୁଥିଲେ। ଫଳରେ ବାଧ୍ୟ ହୋଇ ଉଭୟଙ୍କୁ ଏନକାଉଣ୍ଟର କରାଯାଇଥିବା କହିଛି ପୋଲିସ।
ସେମାନେ ପୋଲିସ ଉପରେ ଫାୟାରିଂ କରିଛନ୍ତି ଆଉ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିବା ବେଳେ ତାଙ୍କୁ ଇଞ୍ଜୁରି ହେଇଛନ୍ତି ଆଉ ସେମାନେ ଏବେ ଫରୱାର୍ଡ଼ ହେଇସାରିଛି।
ଟୋଟାଲ କେତେଟା ଫାୟାରିଂ?
ସେମାନେ ଦୁଇଟା ଜଣ ଅଛନ୍ତି ଆଉ ବାକି ଆମର ଇନକ୍ୱାରିରେ ବାହାର ଆସିବ।
और ପ୍ରପର ଲିଗାଲ ଆକ୍ସନ୍ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ, ତାଙ୍କ ଖିଲାଫ ଏମିତି ଯେ ପୋଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ।
କେବଳ ଝାରସୁଗୁଡ଼ା କାହିଁକି, ଗତ 3 ମାସ ହେଲା ରାଜଧାନୀରୁ ରାଜ୍ୟବ୍ୟାପୀ ଏନକାଉଣ୍ଟର ମୋଡ୍ରେ ଓଡ଼ିଶା ପୋଲିସ। ସେ ଦୁଷ୍କର୍ମୀ ହେଉ ଅବା ନିଶା ବେପାରୀ, ଗୋରୁ ଚାଲାଣକାରୀ ହେଉ ଅବା ଲୁଟେରା, ଜାରି ରହିଛି ଅପରାଧୀ ଦମନ ଅଭିଯାନ। ଫେବୃଆରୀ 16ରେ କୁଖ୍ୟାତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେ, ମାର୍ଚ୍ଚ 8ରେ ଏଟିଏମ୍ ଲୁଟେରା ଦୀପକ କୁମାର, ଏପ୍ରିଲ 3 ଚେନ୍ ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବ ଏବଂ ଏପ୍ରିଲ 11ରେ ଗୋ ଚାଲାଣକାରୀ ଶେଖ ଜାମସେଦ। ଏଭଳି ଭାବେ ଫେବୃଆରୀ 16ରୁ ଏ ଯାଏଁ କମିଶନରେଟ୍ ପୋଲିସ 5ଟି ଏନକାଉଣ୍ଟର କରିଥିବା ବେଳେ ଗତ 3 ମାସ ମଧ୍ୟରେ ଅନୁଗୁଳ, ତାଳଚେର, ରାଉରକେଲା, ସମ୍ବଲପୁର ଓ ଝାରସୁଗୁଡ଼ାରେ ହୋଇସାରିଲାଣି 10ରୁ ଅଧିକ ଏନକାଉଣ୍ଟର। ଅର୍ଥାତ୍ 15ରୁ ଅଧିକ ଏନକାଉଣ୍ଟର କରି ଅପରାଧୀଙ୍କ ନିଦ ହଜାଇଛି ଓଡ଼ିଶା ପୋଲିସ।
ପୁଲିସ ଆତ୍ମରକ୍ଷାରେ ଗୁଳି ଚଲାଏ। ଅପରାଧୀମାନେ ପୋଲିସ ଉପରେ କୌଣସି ଆକ୍ରମଣ ଠାରୁ ବିରତ ରହନ୍ତୁ।
ଅପରାଧୀଙ୍କୁ ସାବାଡ୍ କରିବା ପାଇଁ ଓଡ଼ିଶା ପୋଲିସର ଏନକାଉଣ୍ଟର ଟ୍ରେଣ୍ଡ କ'ଣ ସୂଚାଉଛି? ଜିରୋ ଟଲରାନ୍ସ ନ୍ୟାୟରେ ଯୋଗୀ ସରକାରଙ୍କ ୟୁପି ଫଣ୍ଡା ଆପଣାଇ କ୍ରିମିନାଲକୁ ଓଡ଼ିଶାରୁ କ୍ଲିନ୍ କରିବା ପାଇଁ ଆକ୍ସନ୍ ମୋଡ୍ରେ ରହିଛି କି ପୋଲିସ? ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ନିଶ୍ଚିତ ଭାବରେ ପୋଲିସ ଚେଷ୍ଟା କରୁଛି ଯେ ଆମର ଯେମିତି ୟୁପିରେ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି ଏବଂ ତାଙ୍କ ମନରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି ଯେ ଏଇଭଳିଆ କୌଣସି ଦୋଷ କଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।